ଆଜିର କାଲାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆସ, ଆଜି ଆମେ ଭାଇ ଭଉଣୀମାନେ ଭାଷା ବିକାଶରେ ଯାନବାହନ ପଢ଼ିବା। ଚିତ୍ରକୁ ଦେଖ। ଆକାଶରେ ଉଡ଼ାଜାହାଜଟିଏ ଉଡ଼ି ଯାଉଅଛି। ରେଳ ରାସ୍ତା ଉପରେ ରେଳଗାଡ଼ି ଛୁକ୍ ଛୁକ୍ କରି ଚାଲିଛି। ସଡ଼କ ଉପରେ ଅଟୋ ରିକ୍ସା ଆସୁଛି। ତା ପଛରେ ବସ୍ଟିଏ, ମଟର ଗାଡ଼ିଟିଏ, ଜିପ୍ ଗାଡ଼ିଟିଏ ଆସୁଅଛି। ଜଣେ ଭାଇ ସାଇକେଲରେ ବସି ଶିଶୁ ମନ୍ଦିରକୁ ଯାଉଛି। ଉଡ଼ାଜାହାଜ, ବସ୍, ଜିପ୍, ସାଇକେଲ ଏସବୁକୁ ଯାନବାହନ କୁହାଯାଏ। ଏଇଟା ଅଭ୍ୟାସ କରିସାରିଲା ପରେ ଆମେ ପ୍ରଶ୍ନ ପଚାରିବା ମା' ମାନେ କିଛି। ଆକାଶରେ କ'ଣ ଉଡ଼ୁଛି? ରେଳଗାଡ଼ି କେଉଁଠିରେ ଚାଲେ? ଅଟୋ ରିକ୍ସା କେଉଁଠି ଆସୁଛି? ତାପରେ ଭାଇଟି କେଉଁଥିରେ ଶିଶୁ ମନ୍ଦିରକୁ ଯାଉଛନ୍ତି? ଆମେ କାହା କାହାକୁ ଯାନବାହନ କହିଥାଉଁ? ଏହିସବୁର ଅଭ୍ୟାସ କରିବା ଆଉ ସମସ୍ତେ ଗୋଟିଏ ଗୋଟିଏ ଭିଡ଼ିଓ ଗ୍ରୁପକୁ ନିଶ୍ଚୟ ପଠାଇବା। ଧନ୍ୟବାଦ। ଭାରତ ମାତା କି ଜୟ।